ଆଜି ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ। ଏଥିପାଇଁ ଉତ୍ସବ ମୁଖର ହୋଇପଡ଼ିଛି ଭୁବନେଶ୍ୱରର ଛୋଟ ବଡ଼ ସମସ୍ତ ହନୁମାନ ମନ୍ଦିର। ସରିଲାଣି ସମସ୍ତ ପ୍ରସ୍ତୁତି ଓ ସାଜସଜ୍ଜା। କେବଳ ମନ୍ଦିର କାହିଁକି, ବଜାରରେ ଖୁନ୍ଦି ହୋଇଯାଇଛି ପୂଜା ସାମଗ୍ରୀ। ଚଉରାରେ ବାନ୍ଧିବା ପାଇଁ ଠେକି ଖୋଜନ୍ତୁ କିମ୍ବା ପଣା ପାଇଁ ବେଲ, ସବୁ କିଛିର ପସରା ଦେଖିବାକୁ ମିଳିଛି। ଏହି ପୁଣ୍ୟତିଥି ଅବସରରେ ମନ୍ଦିରରେ ହୋମଯଜ୍ଞ ସାଙ୍ଗକୁ ବିଭିନ୍ନ ସ୍ଥାନରେ ଜମିବ ପଣାର ଆସର। ମହାବିଷୁବ ସଂକ୍ରାନ୍ତିରେ ମହାବୀରଙ୍କର ଜନ୍ମଦିନ ପଡୁଥିବାରୁ ରାଜଧାନୀର ସମସ୍ତ ହନୁମାନ ମନ୍ଦିରରେ ପ୍ରସ୍ତୁତି ସରିଛି। କେଉଁ ମନ୍ଦିରରେ 108 ହନୁମାନ ଚାଳିଶା ପାଠ ହେଉଛି ତ କେଉଁଠି ସୁନ୍ଦରାକାଣ୍ଡ ଚାଲିଛି। ମନ୍ତ୍ରପାଠ ଓ ହୋମଯଜ୍ଞରେ କମ୍ପୁଛି ମନ୍ଦିର। ତେବେ ପୁରୋହିତଙ୍କ କହିବା କଥା, ଭୋରରୁ ମଙ୍ଗଳ ଆଳତୀ, ବାଳଭୋଗ, ପ୍ରଭୁଙ୍କ ସ୍ନାନ ସହିତ ହୋମଯଜ୍ଞ ସରିଛି। ଏଥିସହିତ 108 ଥର ହନୁମାନ ଚାଳିଶା ପାଠ ଚାଲିଛି। ଭକ୍ତମାନେ କେମିତି ସୁଚାରୁ ରୂପେ ପ୍ରଭୁଙ୍କର ଦର୍ଶନ କରିପାରିବେ, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ହୋଇଛି। ସେହିପରି 800ରୁ 1000 ଲୋକଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ମହାବିଷୁବ ସଂକ୍ରାନ୍ତିରୁ ଓଡ଼ିଆ ନବବର୍ଷର ଆରମ୍ଭ ହେଉଛି, ସେଥିପାଇଁ ସୋମବାରଠାରୁ ଚାଲିବ ନୂଆ ପାଞ୍ଜି। ଏହି ସଂକ୍ରାନ୍ତି ପରଠୁ ସୂର୍ଯ୍ୟଙ୍କର ଉତ୍ତାପ ବଢ଼ୁଥିବାରୁ ଲୋକମାନେ ଚଉରାରେ ବାନ୍ଧିବେ ମାଟିର ଠେକି। ସେଥିପାଇଁ ବଜାରରେ ବହୁଳ ମାତ୍ରାରେ ବିକ୍ରି ମଧ୍ୟ ହେଉଛି ଭଳିକି ଭଳି ରଙ୍ଗୀନ ମାଟି ଠେକି, ଯେଉଁଥିରେ ଖୁବ୍ ନିଖୁଣ ଭାବରେ ହାତ କାମ ହୋଇଛି। ମୁଖ୍ୟତଃ ଏହି ଠେକିଗୁଡ଼ିକର ମୂଲ୍ୟ 30 ଟଙ୍କାରୁ ଆରମ୍ଭ ହୋଇ 80 ଟଙ୍କା ପର୍ଯ୍ୟନ୍ତ ରହୁଛି, ଯାହାକୁ କିଣିବା ପାଇଁ ରବିବାରଠାରୁ ବଜାରରେ ବେଶ୍ ଗହଳି ଦେଖାଯାଇଥିଲା। ଏଥିପାଇଁ ରାସ୍ତାକଡ଼ ଏବଂ ଛକରେ ଛୋଟ ଛୋଟ ଉଠା ଦୋକାନ ମଧ୍ୟ ଖୋଲାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।